ନମସ୍କାର, କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। କୃଷି ସଂସ୍କୃତିର ରାଜ୍ୟ ଓଡିଶା। ହସିଲେ କୃଷକ, ହସିବ ରାଜ୍ୟ ଆଉ ଦେଶ। ପାରମ୍ପରିକ ଚାଷ ପ୍ରକୃତି ଉପରେ ନିର୍ଭରଶୀଳ ଥିଲା। କେବେ ବଢ଼ି କେବେ ମରୁଡ଼ିରେ କୃଷକ ସହୁଥିଲା ଦୁଃଖ। କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ କୃଷି କ୍ଷେତ୍ରରେ ସଂସ୍କାର ଆଣିଛି। ଜଳସେଚନର ସୁବିଧା ଓ ଉନ୍ନତ କୃଷି ପ୍ରଣାଳୀ ଭଲ ଫସଲ ଅମଳ କ୍ଷେତ୍ରରେ ସହାୟ ହେଉଛି। ଧାନ ଉତ୍ପାଦନରେ ଓଡ଼ିଶା ଏବେ ବଳକା ରାଜ୍ୟ। ଖାଲି ଧାନ ନୁହେଁ, ବିଭିନ୍ନ କିସମର ଫୁଲ, ଫଳ ଓ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିଛନ୍ତି ଓଡ଼ିଶାର ଯୁବପିଢ଼ିମାନେ। କୃଷି ପ୍ରତି ଦୃଢ଼ ସଂକଳ୍ପ ଓ ଆତ୍ମବିଶ୍ୱାସ ଓଡ଼ିଶା ଅର୍ଥନୀତିର ଆଧାରଶିଳା ହେବା ବୋଲି କୁହାଯାଉଛି। ସବୁଠୁ ବଡ଼ ଆବଶ୍ୟକ ଉନ୍ନତ କୃଷି ବଜାର। ପରିବର୍ତ୍ତନଶୀଳ ଏହି ସମୟ ଲାଗୁଛି, ପରିବର୍ତ୍ତନଶୀଳ ଏ ସମୟ ସହିତ କୃଷି, କୃଷକ ଓ କୃଷି ବଜାର କ୍ଷେତ୍ରରେ ଆଗାମୀ ଦିନରେ ଏକ ବଡ଼ ସଂସ୍କାର ଆସିବ। କୃଷକ ହସିବ, କୃଷକର ହସରେ ହସିବ ଏ ରାଜ୍ୟ ଆଉ ଦେଶ। ପ୍ରକୃତି ସଜେଇ ଦେଇଛି ଖାଦ୍ୟର ସମ୍ଭାର। ଖାଲି ଉଦ୍ଭିଦ କି ଜୀବଜଗତରୁ ନୁହେଁ, କବକ ବା ଫିମ୍ପିରୁ ମଧ୍ୟ ମଣିଷ ସଂଗ୍ରହ କରିପାରୁଛି ଖାଦ୍ୟ। ଏମିତି ଏକ ସ୍ୱାଦିଷ୍ଟ ଓ ପୁଷ୍ଟିସାର ଖାଦ୍ୟ ଛତୁ। ଜନସଂଖ୍ୟା ବଢ଼ିବା ସହିତ ଦେଶର ଖାଦ୍ୟ ଅଭାବ ମେଣ୍ଟାଇବାରେ ଏହା ପାଲଟିଛି କୃଷି ବିପ୍ଳବର ଏକ ଅଂଶ। ଡାଲି, ମାଛ, ମାଂସ, ଦୁଗ୍ଧ ପରି ପୁଷ୍ଟିସାର ଅଭାବ ଦୂର କରିଥାଏ ଛତୁ। ସେଥିପାଇଁ ତ ଆଜିକାଲି ଏ ଚାଷ ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ଖାଦ୍ୟ ପାଇଁ ଉପଯୁକ୍ତ 1000 ଜାତିର ଛତୁରୁ ପ୍ରାୟ 200 ଜାତିର ଛତୁ ଆମ ଦେଶରେ ଦେଖାଯାଇଥାଏ। ବ୍ୟବସାୟକୁ ଆଖି ଆଗରେ ରଖି କିନ୍ତୁ ଏହି ଦେଶରେ ମୁଖ୍ୟତଃ ଚାଷ ହେଉଛି 5 ପ୍ରକାର ଛତୁ। 1972 ମସିହାରୁ ଆମ ରାଜ୍ୟରେ ଛତୁ ଚାଷର ପ୍ରସାର ହୋଇଆସୁଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ମାଇକୋଲୋଜି ବିଭାଗ ଉଠାଇଛି ଏହାର ଦାୟିତ୍ୱ। ଆଉ ବ୍ୟବସାୟିକ ଭିତ୍ତିରେ 1987 ମସିହାରୁ ଆରମ୍ଭ କରିଛି ବିଶେଷ ଅଭିଯାନ। ସହରତଳିରୁ ଗାଁ ଗହଳି ସବୁଠି ଏବେ ଛତୁ ଚାଷକୁ ନେଇ ଖୁବ୍ ଉତ୍ସାହ। ଆଜି କୃଷି ଓଡ଼ିଶାରେ ଛତୁ ଚାଷ ଉପରେ କରିବା ଆଲୋଚନା। ଦେଖିବା ସଫଳ ଛତୁ ଚାଷୀଙ୍କ ଚାଷ ପ୍ରଣାଳୀ।
ପଲ୍ଲୀବଧୂର ରୋଷେଇଶାଳରୁ ସହରର ସମ୍ଭ୍ରାନ୍ତ ହୋଟେଲ, ଖାଦ୍ୟ ମେନୁରେ ସବୁଠି ଛତୁର ଚାହିଦା। ସ୍ୱାଦ ଓ ପୁଷ୍ଟିସାର ପାଇଁ ସମସ୍ତଙ୍କ ପ୍ରିୟ ଖାଦ୍ୟ ପାଲଟି ଯାଇଛି ଛତୁ। ବର୍ଷା ଦିନ ମୁଖ୍ୟତଃ ଛତୁ ଫୁଟିବାର ଦିନ। ଆଜିକାଲି କିନ୍ତୁ ବର୍ଷର ପ୍ରତ୍ୟେକ ଋତୁରେ ଏହା ଚାଷ ହୋଇପାରୁଛି। ଏକଦା ବଣ ଜଙ୍ଗଲରେ ଫୁଟୁଥିଲା ଛତୁ, ହୁଙ୍କାରେ ଫୁଟୁଥିଲା, ପାଳ ବା ନଡ଼ାରେ ଫୁଟୁଥିଲା, ଖୋଲା ପଡ଼ିଆର ବାଲିରେ ବି ଫୁଟୁଥିଲା। ଆଦିବାସୀ ଓ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଛତୁ ଥିଲା ଏକ ଆବଶ୍ୟକତା। ଆଜିକାଲି ଆମିନୋ ଏସିଡ୍ ବା ପୁଷ୍ଟିସାର, ଧାତବ ଲବଣ ଓ ଭିଟାମିନ୍ ପାଇଁ ସବୁ ଶ୍ରେଣୀର ଲୋକଙ୍କ ପ୍ରିୟ ଖାଦ୍ୟ ତାଲିକାରେ ଶୋଭା ପାଉଛି ଛତୁ। ବିଶିଷ୍ଟ ଛତୁ ବିଜ୍ଞାନୀ ନୀତା ବାହାଲ କୁହନ୍ତି, ପୃଥିବୀରେ ଉତ୍ପନ୍ନ ହେଉଥିବା ନଡ଼ାର ଏକ ଚତୁର୍ଥାଂଶ ଛତୁ ଚାଷରେ ବ୍ୟବହାର କଲେ ପ୍ରତ୍ୟେକ ଲୋକ ଦୈନିକ 250 ଗ୍ରାମ ଛତୁ ଖାଇବାକୁ ସମର୍ଥ ହେବେ। ଆମ ଖାଦ୍ୟ ରୂପେ ବ୍ୟବହାର ହେଉଥିବା 5 ପ୍ରକାର ଛତୁ ଭିତରେ ପାଳ ଛତୁ, ଧିଙ୍ଗିରି ଛତୁ, ଧଳା ବୋତାମ ଛତୁ ବା ୟୁରୋପୀୟ ଛତୁ, ସିଆଟାକୁ କଳା ଅରଣ୍ୟ ଛତୁ ବ୍ୟବସାୟ ଭିତରେ ଚାଷ କରାଯାଉଛି। ଆକାର, ପ୍ରକାର, ରଙ୍ଗ, ଦୈହିକ ଅଂଶ ଓ ଏହାର ଉତ୍ପାଦନ କରିବାର ମାଧ୍ୟମ ମଧ୍ୟ ଭିନ୍ନ ଭିନ୍ନ। ଛତୁର ପ୍ରାୟତଃ 4ଟି ଅଂଶ, ଯଥା ଟୋପି, ଦଣ୍ଡ, ମୂଳ ଓ ଗାଲିସି। ୟୁରୋପୀୟ ଛତୁ ପରି କିଛି ଛତୁର ଟୋପି, ଗାଲିସି ଓ ଦଣ୍ଡ ଥାଏ, କିନ୍ତୁ ମୂଳ ପିଣ୍ଡ ନଥାଏ। ପାଳ ଛତୁରେ ମୂଳ ଦଣ୍ଡ ଥାଏ, କିନ୍ତୁ ଗାଲିସି ନଥାଏ। ଧାଙ୍ଗିରି ଛତୁ ବା ଶାମୁକା ଛତୁରେ ଟୋପି ବା କାରଶାମୁକା ଭଳି ଥାଏ। ଛତୁ ଭିତରେ ବିଷାକ୍ତ ଛତୁ ପ୍ରାଣଘାତକ। ୟା ଭିତରୁ ଖାଦ୍ୟ ଉପଯୋଗୀ ଛତୁକୁ ଚିହ୍ନିବା ନିହାତି ଆବଶ୍ୟକ। ଏଇ ଦେଖନ୍ତୁ ଖାଦ୍ୟ ଉପଯୋଗୀ ଛତୁର ଆକାର ଓ ପ୍ରକାର। ପ୍ରାଥମିକ ଅବସ୍ଥାରେ ପାଳ ଛତୁ ବାଉଁଶିଆ କିମ୍ବା ଈଷତ୍ କସରା ହୋଇଥାଏ, ପରେ ଏହା ଫିକା ଧଳା ହୋଇଯାଏ। ଧାଙ୍ଗିରି ଛତୁ ଖୁବ୍ ଧଳା ଓ କିଛିଟା କସରା ଅଟେ। ୟୁରୋପୀୟ ବା ଧଳା ବୋତାମ ଛତୁର ରଙ୍ଗ ଖୁବ୍ ସଫା ଧଳା। ଅରଣ୍ୟ ଜାତ ଛତୁରୁ ଔଷଧ ପ୍ରସ୍ତୁତ ହୋଇଥାଏ। ୟା ଭିତରୁ କିନ୍ତୁ ବିଷାକ୍ତ ଛତୁ ଚିହ୍ନିବା ସହଜ ନୁହେଁ। କାଠରୁ ଫୁଟୁଥିବା ଛତୁ ଖାଦ୍ୟ ଉପଯୋଗୀ ନୁହେଁ। ଆବର୍ଜନାରୁ ଫୁଟୁଥିବା ଛତୁର ରଙ୍ଗ ଲାଲ, ନୀଳ, ହଳଦିଆ ଓ ବାଇଗଣୀ ହୋଇଥିଲେ ଏହା ଆଦୌ ଖାଦ୍ୟ ଉପଯୋଗୀ ନୁହେଁ। ଯେକୌଣସି ପ୍ରକାଶ ଛତୁ ସଂଗ୍ରହ କରି ଖାଦ୍ୟ ପ୍ରସ୍ତୁତ କରିବା ଆଗରୁ ହଳଦୀ ପାଣିରେ ବୁଡ଼ାଇ ଏବଂ ଧୋଇ ଖାଦ୍ୟ ପ୍ରସ୍ତୁତ କରିବା ଆବଶ୍ୟକ। ପ୍ରାଚୀନ ଯୁଗରୁ ଖାଦ୍ୟ ପ୍ରସ୍ତୁତିରେ ରହିଆସିଛି ଛତୁର ପ୍ରଭାବ। ଭାରତ, ରୋମାନ ଓ ଗ୍ରୀକର ଆଦିମ ମଣିଷ ଭାବୁଥିଲେ ବିଜୁଳିର ଅଗ୍ନିକଣା ସହିତ ପୃଥିବୀର ସଙ୍ଗମ ହେଲେ ଛତୁ ପ୍ରସ୍ଫୁଟିତ ହୁଏ।
ଆଜି ମନେ ହୁଏ ଏହା ଅନ୍ଧବିଶ୍ୱାସ। ମେକ୍ସିକୋର ଅଧିବାସୀମାନେ ଛତୁକୁ ଅତ୍ୟନ୍ତ ପବିତ୍ର ବସ୍ତୁ ମନେ କରୁଥିଲେ। ଗ୍ରୀକ୍ ବୀରମାନେ ଛତୁକୁ ଯୋଦ୍ଧାଙ୍କ ଖାଦ୍ୟ ଭାବରେ ଗ୍ରହଣ କରୁଥିଲେ। ଖାଦ୍ୟ ଭାବରେ ଛତୁ ପ୍ରତି ରୋମାନମାନଙ୍କର ଥିଲା ଖୁବ୍ ସମ୍ମାନ। ଚୀନର ଲୋକମାନେ ଛତୁରୁ ଉତ୍ତମ ଖାଦ୍ୟ ଭାବରେ ବିଚାର କରନ୍ତି। ଆର୍ଯ୍ୟମାନେ ଜଙ୍ଗଲରୁ ଲାଲ ରଙ୍ଗର ଛତୁ ଅମାନିତା ସଂଗ୍ରହ କରି ଏଥିରୁ ସୋମରସ ପ୍ରସ୍ତୁତ କରୁଥିଲେ। ଯୁଗ ବଦଳିଛି। ବିଜ୍ଞତା ବିଜ୍ଞାନ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଛତୁର ଖାଦ୍ୟ ସାରକୁ ଗ୍ରହଣ କରିଛି। 100 ବର୍ଷ ତଳୁ ମଣିଷ ସ୍ୱୀକାର କରିଛି ଛତୁର ଖାଦ୍ୟ ପ୍ରକ୍ରିୟାକରଣରେ ଛତୁର ପ୍ରଭାବ। 1986 ମସିହାରେ ବୈଜ୍ଞାନିକ ଏନ୍ ଡବ୍ଲ୍ୟୁ ନ୍ୟୁଟନ ନମୁନା ସ୍ୱରୂପ ଆରମ୍ଭ କରିଥିଲେ ଛତୁ ଚାଷ। ବିଂଶ ଶତାବ୍ଦୀର ଦୁର୍ଭିକ୍ଷ ସମୟରେ ଏହା ଭାରତର ଗରିବ ଶ୍ରେଣୀରେ ଲୋକଙ୍କର ପ୍ରିୟ ଖାଦ୍ୟ ଥିଲା। ସାମ୍ ଡାଭିଡ ନାମକ ଜଣେ ବୈଜ୍ଞାନିକଙ୍କର ଏହା ଦୃଷ୍ଟି ଆକର୍ଷଣ କରିଥିଲା। 1908 ମସିହା ବେଳକୁ ବଣ ଜଙ୍ଗଲ ବୁଲି ସେ ଆରମ୍ଭ କରିଥିଲେ ଖାଦ୍ୟ ଉପଯୋଗୀ ଛତୁର ସନ୍ଧାନ ଓ ଏହାକୁ ନେଇ ପରୀକ୍ଷା ନିରୀକ୍ଷା। ଓଡ଼ିଶାରେ ଛତୁ ଚାଷକୁ ପ୍ରୋତ୍ସାହିତ କରୁଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ମାଇକୋଲୋଜି ବିଭାଗ। ଅନେକ ଘରୋଇ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏ ସମ୍ପର୍କରେ ଅଧ୍ୟୟନ ହେଉଛି, ତାଲିମ ପ୍ରଦାନ କରାଯାଉଛି। ବିଭିନ୍ନ ଜିଲ୍ଲାର କୃଷି ବିଜ୍ଞାନୀମାନେ ମଧ୍ୟ ଗ୍ରାମାଞ୍ଚଳରେ ଛତୁ ଚାଷକୁ ଲୋକପ୍ରିୟ କରିବା ପାଇଁ ବିଶେଷ ଉଦ୍ୟମ କରିଛନ୍ତି। ଛତୁ ଚାଷ ଓ ଛତୁ ମଞ୍ଜି ତିଆରି କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇଛି। ଛତୁ ଚାଷ ପାଇଁ ସବୁଠାରୁ ବଡ଼ ସମସ୍ୟା ମଞ୍ଜିର ଅଭାବ। ଏ ସମସ୍ୟାର ସମାଧାନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ପ୍ରାୟ 110ଟି ମଞ୍ଜି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏବେ ଆସନ୍ତୁ ଜାଣିବା ଛତୁ ଚାଷ ସମ୍ପର୍କରେ କିଛି ବିଶେଷ କଥା। କୃଷି ଫାର୍ମା ତଥା ବଡ଼ି ବଗିଚାରେ ଛତୁ ଚାଷ କରାଯାଇପାରିବ। ଜଙ୍ଗଲ ଗୃହର ପରିତ୍ୟକ୍ତ ଆବର୍ଜନା, ନଡ଼ା ଓ ପତ୍ର ଆଦିରୁ ଛତୁ ଉତ୍ପାଦନ କରାଯାଇପାରିବ। 10ରୁ 12 ଦିନ ଭିତରେ ପାଳ ଛତୁ ଓ 20ରୁ 22 ଦିନ ଭିତରେ ଧିଙ୍ଗିରି ଛତୁ ଉତ୍ପାଦନ ହୋଇଥାଏ। ଏଥିପାଇଁ ଆବଶ୍ୟକୀୟ ଉତ୍ପାଦନ ହେଲା ନଡ଼ା, ଗହମ, ଡାଲି କୁଣ୍ଡ ଇତ୍ୟାଦି। ବିଶେଷ ଯନ୍ତ୍ରପାତିର ଆବଶ୍ୟକତା ନାହିଁ। କମ୍ ଖର୍ଚ୍ଚରେ ଏହା ଅଧିକ ଲାଭ ଦେଇଥାଏ। ଉଦାହରଣ, ଗୋଟିଏ ପାଳ ଛତୁ ଓ ଧିଙ୍ଗିରି ଛତୁ ବେଡ୍ ପାଇଁ ଯଥାକ୍ରମେ 30 ଓ 20 ଟଙ୍କା ଖର୍ଚ୍ଚ ହୋଇଥାଏ। ମିଳିଥାଏ ପ୍ରାୟ 75 ଟଙ୍କା ଓ 45 ଟଙ୍କା। 4 ବର୍ଗ ଫୁଟ ସ୍ଥାନରେ ଗୋଟିଏ ପାଳ ଛତୁ ପେଟିରୁ ଚାଷୀ ଭାଇ 15 ଦିନରେ 75 ଟଙ୍କା ପାଇପାରିବେ। 3 ବର୍ଗଫୁଟ ସ୍ଥାନରୁ ତିନୋଟି ଧାଙ୍ଗିରି ଛତୁ ବ୍ୟାଗରୁ 135 ଟଙ୍କା ପାଇପାରିବେ। କ୍ଷୁଦ୍ର ଚାଷୀ ଓ ଭୂମିହୀନ ବ୍ୟକ୍ତି ଛତୁ ଚାଷ ଆରମ୍ଭ କରି ଗୁଜୁରାଣ ମେଣ୍ଟାଇ ପାରିବେ। ଛତୁ ଚାଷ ପ୍ରକଳ୍ପ ବ୍ୟାପକ ହେଲେ ଅନେକ ଶ୍ରମିକ ନିଯୁକ୍ତି ପାଇପାରିବେ। ଏହାକୁ ବିକ୍ରି ବଜାର ପାଇଁ ମଧ୍ୟ ସ୍ଥାନର ଅଭାବ ନାହିଁ। ବାଲେଶ୍ୱର, କଟକ, ଭୁବନେଶ୍ୱର, ଢେଙ୍କାନାଳ ଓ ପୁରୀ, ଅନୁଗୁଳ ପରି ସହରରେ ପ୍ରତିନିଧି ଅଛନ୍ତି। ଷ୍ଟୋର ମଧ୍ୟ ରହିଛି। ଦିଲ୍ଲୀ, ବମ୍ବେ, ଟାଟା, କୋଲକାତା ସହିତ ଯୋଗାଯୋଗ ମଧ୍ୟ ସମ୍ଭବ ହୋଇପାରୁଛି।
ପରିଶ୍ରମ ଦିଏ ପ୍ରତିଷ୍ଠା। ଚାଷୀ ପାଇଁ ଏହା ଯେତିକି ସତ, ସେତିକି ସତ ଉଦ୍ୟୋଗ ଥିଲେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିବ। ଏମିତି ଜଣେ ଚାଷୀ ଓ ସଫଳ ଉଦ୍ୟୋଗୀ ଉଦୟ ନାରାୟଣ ନନ୍ଦ ଛତୁ ଚାଷ କରି ନିଜେ ରୋଜଗାରକ୍ଷମ ହୋଇଛନ୍ତି। ନିଜ ଛତୁ ଫାର୍ମରେ 80 ଜଣ ମହିଳାଙ୍କ ସହିତ ପ୍ରାୟ 150ରୁ ଅଧିକ ଶ୍ରମିକଙ୍କୁ ନିୟୋଜିତ କରି ସମସ୍ତଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି। ଚକାଡୋଳା ଆଳୁ ମିଶନରୁ ଛତୁ ଚାଷ ବିଫଳତାର ବିମର୍ଶରୁ ସଫଳତାର ସ୍ୱାଦ। ଆମ ଭଣ୍ଡାରୀ ପୋଖରୀ ପ୍ରତିନିଧି ଦେବୀ ପ୍ରସାଦ ବାରିଙ୍କ ରିପୋର୍ଟରେ ଦେଖନ୍ତୁ ସଫଳ ଚାଷୀ ଓ ଉଦ୍ୟୋଗୀ ଉଦୟ ନାରାୟଣ ନନ୍ଦଙ୍କ ଜୀବନ ସଂଘର୍ଷର କାହାଣୀ।
ଯୁବ ଉଦ୍ୟୋଗୀ ଉଦୟ ନାରାୟଣ ନନ୍ଦଙ୍କର ଏ ଫାର୍ମ। ସଫଳ ଚାଷୀରୁ ଆଜି ସଫଳ ଉଦ୍ୟୋଗୀ। ନିଜ ଫାର୍ମରେ ଉଦୟ ନାରାୟଣ ପୁଷ୍ଟିସାରଯୁକ୍ତ ଛତୁ ଚାଷ କରୁଛନ୍ତି। ଏହା ସହିତ ଅନେକ ଶ୍ରମିକଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେଇପାରିଛନ୍ତି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକର ପାର୍ବତୀ ଛକଠାରେ ଗଢ଼ି ଉଠିଛି ଉଦୟ ନାରାୟଣଙ୍କର ଛତୁ ଫାର୍ମ।
ମୁଁ ଯେଉଁ ଚକାଡୋଳା ମସରୁମ୍ ଏଠି କରୁଛୁ, ଇଏ ମୋର ୱାଇଫ୍ଙ୍କ ନାଁରେ ଅଛି, ଜ୍ୟୋତ୍ସ୍ନାନୀ ନନ୍ଦ। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଏଇଟାକୁ ବୁଝାବୁଝି କରୁଛୁ। ଏଠାରେ ବଟନ୍ ମସରୁମ୍ ପ୍ରଡ଼କ୍ସନ୍ ହେଉଛି। ଏଇଟା ଗୋଟେ ବିଗତ ଦିନରେ ଗୋଟେ କୋଲ୍ଡ ଷ୍ଟୋର୍ ଥିଲା, ଯାହା ଆମ ଓଡ଼ିଶାରେ କୋଲ୍ଡ ଷ୍ଟୋର୍ ଭଲ ଭାବରେ ଚାଲିଲା ନାହିଁ, because ଏଠି ଆଳୁ ଚାଷ ନାହିଁ କି ଫ୍ରୁଟ୍ସର ଚାଷ ନାହିଁ। ତ ବହୁତ ଦିନ ଧରି ଏଇଟା ବନ୍ଦ ହେଇକି ରହିଥିଲା। ଆମେ ଭାବିଲୁ କେଉଁ ଅଲ୍ଟରନେଟିଭ୍ ୟୁଜ୍ କରିବୁ।
ବ୍ୟବସାୟ ଭିତ୍ତିରେ ଏଠାରେ ସେ ପ୍ରଥମେ ବଟନ ଛତୁ ଚାଷ ଆରମ୍ଭ କରିଥିଲେ। ଆଜି ଦୈନିକ 2 ଟନ୍ ଛତୁ ଏଠାରେ ଉତ୍ପାଦିତ ହେଉଛି।
2016 ମସିହାରେ ଚକାଡୋଳା ଶୀତଳ ଭଣ୍ଡାର ନାମକ ଆଳୁ ମିଶନ ଏଠାରେ ସେ ଆରମ୍ଭ କରିଥିଲେ। ଆଳୁ ବ୍ୟବସାୟରେ କ୍ଷତି ହେବାରୁ ଶୀତଳ ଭଣ୍ଡାରଟି ବନ୍ଦ ହୋଇଯାଇଥିଲା। ଏହାପରେ ଛତୁ ଚାଷ ପାଇଁ ସେ ମନ ବଳାଇଲେ। ଭଦ୍ରକ ଅଞ୍ଚଳରେ ଛତୁ ଚାଷର ବିପୁଳ ଚାହିଦାକୁ ଦୃଷ୍ଟିରେ ରଖି ଏହାକୁ ଆରମ୍ଭ କରିଥିଲେ। ଛତୁ ଚାଷ ସମ୍ପର୍କରେ କିଛି ଲୋକଙ୍କ ସହିତ ଆଲୋଚନା କରିବା ପରେ ପଞ୍ଜାବ ଓ ହରିୟାଣା ଯାଇଥିଲେ। ପୃଷ୍ଟିସାର ଯୁକ୍ତ ଛତୁର ଚାହିଦା ଓ ପଡ଼ୋଶୀ ରାଜ୍ୟରେ ଏହାର ଆମଦାନୀ ରପ୍ତାନୀକୁ ଲକ୍ଷ୍ୟ କରି ଫେରିବା ପରେ ଏଠାରେ ଆରମ୍ଭ କରିଥିଲେ ଛତୁ ଚାଷ। 8 ମହଲା ବିଶିଷ୍ଟ ଶୀତଳ ଭଣ୍ଡାରର ଅଧା ଅଞ୍ଚଳରେ ପ୍ରଥମେ 5 କୋଟି ଟଙ୍କା ବ୍ୟୟ କରି ବଟନ ଛତୁ ଚାଷ ଆରମ୍ଭ କରିଥିଲେ ଉଦୟ ନାରାୟଣ। ତାଙ୍କର ପରିଶ୍ରମ ସଫଳ ହୋଇଛି। ଦୈନିକ 2 ଟନ୍ରୁ ଅଧିକ ଉତ୍ପାଦନ ହେଉଥିବା ଛତୁ କିଲୋ ପ୍ରତି 150ରୁ 200 ଟଙ୍କା ମଧ୍ୟରେ ବିକ୍ରି ହେଉଛି।
ଏବଂ ମୁଁ ଦିଲ୍ଲୀରେ ଯାଇ ମୋ ଜଣେ କନସଲଟାଣ୍ଟ ସହିତ କଥା ହେଲି ଏବଂ ଡାଇରେକ୍ଟର ଅଫ୍ ମସରୁମ୍ ରିସର୍ଚ୍ଚ ଯେଉଁ ସୋଲାନ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଠାରେ ଆମେ ଯାଇ ଟ୍ରେନିଂ ନେଲୁ ଏବଂ ତାଙ୍କର ଟେକ୍ନିକାଲ ପର୍ସନ୍ ଆଣି ଏଠାରେ ଆମେ ତାକୁ ରିନୋଭେଟ୍ କରିକି ବର୍ତ୍ତମାନ ବଟନ୍ ମସରୁମ୍ ପ୍ରଡକ୍ସନ୍ କରୁଛୁ। ପର୍ ଡେ ବର୍ତ୍ତମାନ 2 ଟନ୍ ପ୍ରଡକ୍ସନ୍ ହେଉଛି। ଆମ ପାଖରେ 150ରୁ ଉର୍ଦ୍ଧ୍ୱ ଲୋକ କାମ କରୁଛନ୍ତି। ବିଶେଷ କରି ସ୍ତ୍ରୀ ଲୋକ ମହିଳାମାନେ ଏଠି କାମ କରୁଛନ୍ତି। 70-80 ଜଣ ସ୍ତ୍ରୀ ଲୋକ ମହିଳା ଛତୁ କାଟିବା, ପ୍ୟାକିଂ କରିବା ଏବଂ ତାକୁ ସିଲିଂ କରିବା ଏବଂ ଡେସ୍ପାଚରେ କରିବା, ତାକୁ ସେଥିରେ କାମ କରୁଛନ୍ତି। ବଟର୍ ମସରୁମ୍ ଗୋଟିଏ ବହୁତ ଉନ୍ନତ ପୁଷ୍ଟିକର ଖାଦ୍ୟ ଏବଂ ଏହା ଭେଜିଟେରିଆନ୍ ଲୋକମାନଙ୍କ ପାଇଁ ଗୋଟେ ନନଭେଜ୍ର ସ୍ୱାଦ ଦିଏ ଏବଂ ବିଶେଷ କରି ଏଠି ଆଡଲ୍ଟ୍ରେସନ୍ର କୌଣସି ସ୍କୋପ୍ ନଥାଏ, କାହିଁକିନା ଏଠାରେ ଆଡଲ୍ଟ୍ରେସନ୍ ହେଇପାରେନି। ଚିକେନ୍, ମଟନ୍ ଲୋକମାନେ ମାଛରେ ଏବଂ ପନିରରେ ଆଡଲ୍ଟ୍ରେସନ୍ କରନ୍ତି। ଏଠି ଗୋଟେ ପ୍ଲାଣ୍ଟ, ଏଟା ଗ୍ରୋ କରାଯାଏ ଗୋଟେ କଣ୍ଟ୍ରୋଲ ଆଟମୋସ୍ଫିୟର ଭିତରେ, ଏସି ରୁମ୍ ଭିତରେ। ଏଥିରେ 12 ଡିଗ୍ରୀ, 10-12 ଡିଗ୍ରୀ ଟେମ୍ପରେଚର ଭିତରେ ଛତୁ ଫୁଟାଯାଏ।
ଖାଲି ସେତିକି ନୁହେଁ, ଛତୁକୁ ପ୍ରକ୍ରିୟାକରଣ କରାଯାଇ ମସରୁମ୍ ପାମ୍ପଡ଼, ମସରୁମ୍ ଆଚାର ଆଦି ପ୍ରସ୍ତୁତ କରାଯାଇ ବିଭିନ୍ନ ଜିଲ୍ଲାକୁ କରାଯାଉଛି ରପ୍ତାନୀ। ଭଦ୍ରକର ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଆଜି ଉଦୟବାବୁ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ବେଶ୍ ସୁନାମ ରହିଛି। ଉଦୟବାବୁଙ୍କ ଏହି ଫାର୍ମ ଅନ୍ୟ ଛତୁ ଚାଷୀ ଓ ଉଦ୍ୟୋଗୀ ବନ୍ଧୁମାନଙ୍କ ପାଇଁ ପ୍ରେରଣାର ଉତ୍ସ। ସରକାରୀ ସାହାଯ୍ୟ ସହଯୋଗ ମିଳିପାରିଲେ ଫାର୍ମାଟିର ଆହୁରି ଉନ୍ନତି ହୋଇପାରନ୍ତା ବୋଲି କହିଛନ୍ତି ଉଦୟବାବୁ। ଏଥିପାଇଁ ସେ ଭଦ୍ରକ ଜିଲ୍ଲା ପ୍ରଶାସନର ନିକଟରେ ଦାବି ମଧ୍ୟ କରିଛନ୍ତି।
ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଲୋକ ମଧ୍ୟ ଆସିକି ଏଠି ଭିଜିଟ୍ କରିକି ଯାଇଛନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ, ଓୟୁଟିର ମଧ୍ୟ ପିଲାମାନେ ଆସିକି ୟାକୁ ଏଠାରେ ଭିଜିଟ୍ କରି ଯାଇଛନ୍ତି। ଆପିକଲ ମଧ୍ୟ ତାଙ୍କର ଟିମ୍ ପଠାଇଥିଲା ଏଟାକୁ ୟୁନିଟ୍କୁ କିଛି ଟ୍ରେନିଂ ପାଇଁ। ଆମେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ ଏବଂ ଏଠିକା ଲୋକାଲ ଯୁବକମାନଙ୍କୁ ମଧ୍ୟ ଆମେ ଏକ ମାଇକ୍ରୋ ଲେବୁଲରେ ସ୍ମଲ୍ ସେକ୍ଟର କିପରି କରିହେବ, ତାକୁ ମଧ୍ୟ ଆମେ ପ୍ଲାନିଂ ରଖିଛୁ। ଏଠି ଟ୍ରେନିଂ ଦେଇ ଆମେ ତାଙ୍କୁ ଛୋଟ ଛୋଟ ସ୍ମଲ୍ ୟୁନିଟ୍ କରି, ମାନେ କଟେଜ ଇଣ୍ଡଷ୍ଟ୍ରି ଟାଇପ୍ର କରିକି ସେମାନେ କିପରି ତାକୁ ସ୍ୱାବଲମ୍ବୀ ହେଇପାରିବେ, ତା ପାଇଁ ମଧ୍ୟ ଆମେ ଯୋଜନା ରଖି ବର୍ତ୍ତମାନ ଆମେ ସେଥିରେ କାମ କରୁଛୁ।
ଏଠି ଆମେ 8 ଘଣ୍ଟା ଡ୍ୟୁଟି କରୁଛୁ। ଏଇଠି 100ରୁ 150 ଭଳିଆ ପିଲା କାମ କରୁଛନ୍ତି। ବହୁତ ସୁବିଧା ଅଛି ଖାଇବାରେ, ରହିବାରେ। ଆଉ ଏତିକି ହେଲା, ଆମକୁ ବାହାରକୁ ଯିବାକୁ ପଡ଼ୁନି। ଆଗରୁ ତ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା। ହେଲେ ଆମକୁ ଖୁସି ଲାଗୁଛି କି ଓଡ଼ିଶାରେ କମ୍ପାନୀ ହେଇଛି। ଏଇଠି କାମ କରିକି ଆମେ ସୁବିଧାରେ ପଇସା ବି ଠିକ୍ସେ ପାଇପାରୁଛୁ ଆଉ ଘର ଲୋକଙ୍କୁ ଅସୁବିଧା ସୁବିଧାରେ ହେଲ୍ପ କରିପାରୁଛୁ।
ମାସକୁ 7,500 ପେମେଣ୍ଟ ମିଳୁଛି। ଖାଇବା ବି ଭଲ ମିଳୁଛି ଆଉ କାମ ବି ଭଲ ଲାଗୁଛି। ସବୁ କିଛି ହିଁ ଭଲ ଅଛି।
ଚକାଡୋଳା ମସରୁମ୍ ଫାର୍ମ, ଏଠାରେ ବଟନ୍ ମସରୁମ୍ର କମର୍ସିଆଲ ଫାର୍ମିଂ କରାଯାଏ। ଏହା ସାଇଣ୍ଟିଫିକ୍ ମେଥଡ଼ରେ ଏଠାରେ ଚାଷ କରାଯାଏ। ଏଠାରେ ପ୍ରତ୍ୟେକ ଦିନ 2000ରୁ 3000 କେଜି ଛତୁ ବାହାରେ। ଆଉ ମୁଖ୍ୟତଃ ଏହି ଛତୁ ଗୁଡ଼ାକ ଓଡ଼ିଶାର ସାରା ରାଜ୍ୟକୁ
ପ୍ରକୃତି ଉପରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅନେକ କିଛି ବିଲୁପ୍ତ କରିଦେଇଛି। ପ୍ରାଣୀ ସମ୍ପଦ ଓ ଜୈବିକ ମଣ୍ଡଳ ପ୍ରଭାବିତ ହେଉଛି। ଆଉ ଏଥିରୁ ବାଦ ପଡ଼ିନାହିଁ କବକ ବା ଫିମ୍ପି ଜାତୀୟ ଛତୁ। ଗ୍ରାମାଞ୍ଚଳରେ ଫୁଟୁଥିଲା ଅନେକ ଦେଶୀ ଛତୁ, ଆଜିକାଲି ଆଉ ତାହା ଦେଖିବାକୁ ମିଳୁନାହିଁ। ଫାର୍ମମାନଙ୍କରେ ଉଭୟ ପାରମ୍ପରିକ ଓ ବୈଜ୍ଞାନିକ ପଦ୍ଧତିରେ ଛତୁ ଚାଷ କରାଯାଇ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ଆମ ଚାଷୀ ଭାଇ ଶ୍ରମଶକ୍ତିର ବିନିଯୋଗରେ ବୈଦେଶିକ ମୁଦ୍ରା ଅର୍ଜନ କରିବାରେ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି।
ସ୍ୱାଦରେ ଛତୁ ଯେମିତି ସମସ୍ତଙ୍କ ପସନ୍ଦ, ସେମିତି ତାର ଔଷଧୀୟ ଗୁଣ ପାଇଁ ମଧ୍ୟ ଖୁବ୍ ଉପକାରୀ ଅଟେ। ଆଲୋଚନା କରିବା ଛତୁ ସମ୍ପର୍କରେ ଆଉ କିଛି ବିଶେଷ କଥା।
ଛତୁ ରାଜାର ପ୍ରିୟ, ରଙ୍କର ବି ପ୍ରିୟ। ଖାଦ୍ୟ ପ୍ରାଣ ଓ ଔଷଧୀୟ ଗୁଣ ପାଇଁ ପ୍ରକୃତିବାଦୀଙ୍କ ଖୁବ୍ ପ୍ରିୟ। ଗ୍ରାମାଞ୍ଚଳରେ ସନ୍ତସନ୍ତିଆ ସ୍ଥାନମାନଙ୍କରେ ଫୁଟୁଥିଲା ମେଞ୍ଚା ମେଞ୍ଚା ଛତୁ। ଜୈବିକ ସନ୍ତୁଳନର ପ୍ରଭାବ ଅନେକ ଦେଶୀ ଛତୁକୁ ବିଲୁପ୍ତ କରିଦେଇଛି। ବୁଢ଼ା ବୁଢ଼ୀ ଛତୁ, ବାଲି ଛତୁ ଆଉ ଖୋଜିଲେ ମିଳୁନାହିଁ। ଫାର୍ମ ଓ ବୈଜ୍ଞାନିକ ପଦ୍ଧତିରେ ଛତୁ ଚାଷ ଛତୁ ଚାଷୀଙ୍କୁ ଯାହା ପ୍ରୋତ୍ସାହିତ କରୁଛି, ଉଭୟ ଖରା, ବର୍ଷା ଓ ଶୀତ ଋତୁରେ ଚାଷ ହେଉଥିବା ଛତୁ ଭିତରେ ଚାଷ ହେଉଛି ଧିଙ୍ଗିରି, ପାଳ ଓ ଦୁଧ ଛତୁ। ନୀତିଶୀତୋଷ୍ଣ ଜଳବାୟୁ ଦୁଧ ଛତୁ ଚାଷ ପାଇଁ ଖୁବ୍ ଉପଯୋଗୀ। କାଶ୍ମୀର, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ ପରି ଅଞ୍ଚଳ ସହିତ ଏହା ଓଡ଼ିଶାର ଫାର୍ମମାନଙ୍କରେ ଚାଷ ହୋଇପାରୁଛି। ଛତୁରୁ ପ୍ରସ୍ତୁତ ହେଉଥିବା ପଥି ବୈଦ୍ୟରାଜଙ୍କ ପୋଟଳିରେ ଜାବନ ସଞ୍ଜୀବନୀ ହୋଇ ରହୁଥିଲା। ଆଜିକାଲି ଛତୁରେ ପ୍ରସ୍ତୁତ ହେଉଛି ଜୀବନ ସୁରକ୍ଷାକାରୀ ଔଷଧ। ବିଭିନ୍ନ ଔଷଧ କମ୍ପାନୀମାନଙ୍କ ପାଇଁ ଛତୁର ଆବଶ୍ୟକତା ବଢ଼ିଯାଇଛି। ଆମ ଦେଶ ଜନସଂଖ୍ୟାର ବିପୁଳ ଭାଗ ପୁଷ୍ଟିହୀନତା ରୋଗରେ ପୀଡ଼ିତ। ବିଶେଷ କରି ମହିଳା ଓ ଶିଶୁମାନଙ୍କ ଭିତରେ ପୁଷ୍ଟିହୀନତାର ପ୍ରଭାବ ଦେଖିବାକୁ ମିଳୁଛି। ସୀମିତ ଆର୍ଥିକ ଅବସ୍ଥା ଭିତରେ ଏହାର ଅଭାବ ପୂରଣ କରିପାରୁଛି ଛତୁ। ତେଣୁ ତ କୁହାଯାଏ ଛତୁ ଗରିବଙ୍କ ମାଂସ ବା ନିରାମିଷାସୀଙ୍କ ମାଂସ। ଛତୁର ଖାଦ୍ୟପ୍ରାଣକୁ ନେଇ ଲିଣ୍ଡଚେଲଙ୍କ ମତ ହେଲା, 70 କିଲୋଗ୍ରାମ ଓଜନ ବିଶିଷ୍ଟ ଲୋକଙ୍କ ଖାଦ୍ୟ ଭାରସାମ୍ୟ ପାଇଁ 100ରୁ 200 ଗ୍ରାମ ଛତୁ ଯଥେଷ୍ଟ। ଛତୁରେ ପ୍ରାୟ 18 ପ୍ରକାର ଆମିନୋ ଏସିଡ୍ ଥାଏ। 30 ଟନ୍ ଛତୁରୁ ପ୍ରାୟ 65,000 କିଗ୍ରା ପ୍ରୋଟିନ୍ ମିଳିଥାଏ। ଛତୁରେ ପ୍ରଚୁର ପରିମାଣ ମିଳିଥାଏ ରକ୍ତକାରକ ଭିଟାମିନ୍ ଓ ଫୋଲିକ୍ ଏସିଡ୍। ଛତୁର କଢ଼ ଅବସ୍ଥାରେ ବେଶୀ ଥାଏ ଭିଟାମିନ୍ ବି1। ରକ୍ତହୀନ ରୋଗୀ ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ଛତୁ ଉତ୍ତମ ଖାଦ୍ୟ। ଆସନ୍ତୁ ଦେଖିବା ଛତୁର ଖାଦ୍ୟପ୍ରାଣ ଓ ଔଷଧୀୟ ଗୁଣ ସମ୍ପର୍କରେ ଆଉ କିଛି। ଛତୁରେ ଶ୍ୱେତସାର ଓ ଚର୍ବି ଅଂଶ କମ୍ ଥିବାରୁ ମଧୁମେହ ରୋଗୀଙ୍କ ପାଇଁ ଏହା ଖୁବ୍ ଉପଯୋଗୀ। ଛତୁରେ କୋଲେଷ୍ଟ୍ରଲ ନଥିବାରୁ ହୃଦରୋଗୀମାନଙ୍କ ପାଇଁ ଖୁବ୍ ଦରକାରୀ ଖାଦ୍ୟ। ଛତୁରେ ପଟାସ, ସୋଡିୟମ ଅନୁପାତ ରକ୍ତଚାପ ଦୂର କରିଥାଏ। ଛତୁର କ୍ଷାର ଜାତୀୟ ଲବଣ ଅମ୍ଭରୋଗୀଙ୍କ ପାଇଁ ଉପଯୁକ୍ତ। କୋଷ୍ଠକାଠିନ୍ୟ ରୋଗୀଙ୍କ ପାଇଁ ଛତୁ ମହୌଷଧି। ମେଡିକାଲ ସାଇନ୍ସର ତଥ୍ୟ କହେ, ଧିଙ୍ଗିରି ବା ଆଷ୍ଟିଆଟାସ୍ ଛତୁରେ କିଛି କ୍ୟାନ୍ସର ପ୍ରତିରୋଧୀ ଗୁଣ ରହିଛି। ବୃଦ୍ଧଙ୍କ ପାଇଁ ଛତୁ ଏକ ଆବଶ୍ୟକୀୟ ଖାଦ୍ୟ ଅଟେ। ମାଛ, ମାଂସ, ଡାଲି ପ୍ରୋଟିନ୍ ତୁଳନାରେ ଛତୁର ପ୍ରୋଟିନ୍ ସହଜରେ ହଜମ ହୁଏ। ଅରଣ୍ୟରୁ ଜାତ ଛତୁରୁ ଔଷଧ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଖାଦ୍ୟ ପାଇଁ ଯାହା ଅନୁପଯୋଗୀ, ଔଷଧୀୟ ଗୁଣ ପାଇଁ ତାହା ଆମର ଉପକାରରେ ଲାଗିଥାଏ। ରକ୍ତ ପ୍ରବାହ ଓ ମେରୁଦଣ୍ଡ ଉପଯୋଗୀ ଖାଦ୍ୟସାର ପାଇଁ ଛତୁର ଆବଶ୍ୟକତା ରହିଛି। ରକ୍ତ ଜମାଟ ପାଇଁ ଫୋମସ୍ ଜାତୀୟ ଛତୁ ଓ ଅପରେସନ ପାଇଁ ଡ୍ରେସିଂ ପାଇଁ ବ୍ୟବହାର ହୁଏ। ଲଇ କୋପାରୋଡନ ଜାତୀୟ ଛତୁ, କ୍ଲାଭିଟିଆ ଜାତୀୟ ଛତୁ ନିଶ୍ଚେତକ ଭାବରେ ବ୍ୟବହୃତ ହୋଇଥାଏ। ବୈଦିକ ଯୁଗରୁ ଅମାନିତା ଜାତିର ଛତୁ ଅପସ୍ମାର ଓ ଗ୍ରାଣ୍ଡ ଫୁଲିବା ଉପଶମରେ ବ୍ୟବହାର ହୋଇ ଆସୁଛି। ମସ୍ତିଷ୍କ ରୋଗ ଓ ଗଣ୍ଠିବାତ ପାଇଁ ଏ ଛତୁ ଖାଇଲେ ଆରୋଗ୍ୟ ହୋଇପାରିବେ। ହୋମିଓପାଥିକ ଔଷଧୀୟ କ୍ଷେତ୍ର ପାଇଁ ଏହା ବ୍ୟବହାର କରାଯାଇଥାଏ। ଖାଦ୍ୟ ପ୍ରାଣରେ ଛତୁ ମଣିଷକୁ ସୁସ୍ଥ ରଖିବା ସହିତ ଘରକରଣା କ୍ଷେତ୍ରରେ ମଧ୍ୟ ଏହା ଗୃହିଣୀଙ୍କ କାମରେ ଆସୁଛି। ଅରଣ୍ୟଜାତ ଛତୁ ଟେରାକୋଟା ଶିଳ୍ପରେ ବ୍ୟବହାର ହୋଇପାରୁଛି। ଏ ଛତୁରେ ପ୍ରସ୍ତୁତ ଗୃହ ଉପକରଣ ସାମଗ୍ରୀ ମଧ୍ୟ ଘର ସଜାରେ ଲାଗିପାରୁଛି। ସାମ୍ପ୍ରତିକ ଜୀବନଶୈଳୀର ହିସାବ ନିକାଶରେ ଛତୁର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯାହା ଘରଣୀଙ୍କର ପ୍ରିୟ, ତାର ଗୁଣବତ୍ତା ଆମକୁ ସୁସ୍ଥ ଓ ସୌଖିନ ପରିବେଶ ଭିତରେ ରଖିଥାଏ। ଛତୁର ପ୍ରଚାର ପ୍ରସାର ଖାଲି ଘରେ ନୁହେଁ, ବଜାର ପର୍ଯ୍ୟନ୍ତ ମଧ୍ୟ ବ୍ୟାପ୍ତ ଅଟେ। ଆଉ ଏହାର ଶ୍ରେୟ ପାଇଁ ହକଦାର ଭାରତର ପ୍ରଖ୍ୟାତ ବୈଜ୍ଞାନିକ ସାର୍ ଜଗଦୀଶ ଚନ୍ଦ୍ରଙ୍କୁ ବୋଷଙ୍କୁ ଦିଆଯାଇଥାଏ। 1921 ମସିହାରେ ଧଳା ବୋତମ ଛତୁ ଚାଷ ପ୍ରଣାଳୀ ଆବିଷ୍କାର କରିଥିଲେ ସାର୍ ଜଗଦୀଶ ଚନ୍ଦ୍ର। 1941 ମସିହାରେ କବକ ବିଜ୍ଞାନୀ ପାଡ଼ଭିଙ୍କ ମତ ବିଶ୍ୱରେ ଏ ଛତୁ ଚାଷର ପ୍ରସାରରେ ସହାୟତା ହୋଇଥିଲା। 1961 ମସିହାରେ ଭାରତୀୟ କୃଷି ଗବେଷଣା ପରିଷଦ ହିମାଚଳ କୃଷି ବିଭାଗ ଦ୍ୱାରା ଆରମ୍ଭ କରିଥିଲା ବୋତମ ଛତୁ ଚାଷ। 1964 ମସିହାରେ ଘୋଡ଼ା ଗୋବର ଖତରେ ଏ ଛତୁ ଚାଷର ଉଦ୍ୟମ ସଫଳ ହୋଇଥିଲା। ଏହା ପରେ ପରେ ରୋଗ ପୋକ ନିୟନ୍ତ୍ରଣ କ୍ଷେତ୍ରରେ ଛତୁ ଚାଷକୁ ସଫଳତା ମିଳିଛି।
ଆଉ ୟୁରୋପୀୟ ଛତୁକୁ ପ୍ରଥମେ ବ୍ୟବସାୟ ବିନିଯୋଗରେ ଜାମ୍ମୁ, ନୀଳଗିରି, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଓ ଉତ୍ତରପ୍ରଦେଶ ପ୍ରମୁଖ ରାଜ୍ୟକୁ ପଠାଇବା ସମ୍ଭବ ହୋଇଛି। 1993 ମସିହାରେ ମାନ୍ଦ୍ରାଜ କୃଷି ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ପାଳ ଛତୁ ଉତ୍ପାଦନର ସହଜ ଉପାୟ। ସେହ, ଥୋମାସ ଓ ଅଥାନା ପ୍ରମୁଖ କବକ ବିଜ୍ଞାନୀଙ୍କ ପରୀକ୍ଷା ନିରୀକ୍ଷା ସଫଳ ହେଲା। ପ୍ରସାର ପାଇଁ ଏହା ରପ୍ତାନୀ ହୋଇଥିଲା ତାମିଲନାଡୁ, କର୍ଣ୍ଣାଟକ, କେରଳ, ପଞ୍ଜାବ ଓ ଓଡ଼ିଶା ପ୍ରଦେଶକୁ। ଓଡ଼ିଶା ଏମିତି ଆଜି ଅନେକ ପ୍ରକାର ଛତୁ ଚାଷର ହବ୍ ପାଲଟି ଯାଇଛି। ଦେଶୀ ଓ ବିଦେଶୀ ଛତୁ ଓଡ଼ିଶାର ଫାର୍ମମାନଙ୍କରେ ଉତ୍ପାଦନ କରାଯାଉଛି। ବେକାରୀକୁ ରୋଜଗାର ଦେଉଛି ଛତୁ ଚାଷ। ଭୋକ ଓ ରୋଗର ରକ୍ଷା କବଚ ପାଲଟି ଯାଇଛି।
ଆବଶ୍ୟକତା ଖାଲି ପେଟ ପୂରାଏ ନାହିଁ, ଉଦ୍ଭାବନ କ୍ଷେତ୍ରରେ ମଧ୍ୟ ସହାୟ ହୁଏ। କୃଷି କ୍ଷେତ୍ରରେ ଆତ୍ମନିର୍ଭରତା ଆତ୍ମନିର୍ଭରଶୀଳ ଭାରତର ମୂଳ ପୁଞ୍ଜି ଅଟେ। ଆତ୍ମନିର୍ଭର ଭାରତର ସ୍ୱପ୍ନ ସେତେବେଳେ ସଫଳ ହେବ ଯେତେବେଳେ ଏ ଦେଶର ଚାଷୀ ସଫଳ ହେବ। ଜଣେ ସଫଳ ଚାଷୀ ହେବା ଏତେ ସହଜ କଥା ନୁହେଁ। ପରିଶ୍ରମ ପ୍ରତି ନିଷ୍ଠା ଓ ଅଧ୍ୟବସାୟ ବି ଚାଷୀଙ୍କୁ ସଫଳ ହେବାରେ ସାହାଯ୍ୟ କରିଥାଏ। ଚାଷ ଜମିରେ ଝାଳର ମୂଲ୍ୟ କୃଷି ବଜାରରେ ଅର୍ଥନୀତିର ଅଙ୍କ କଷିଥାଏ। ତେବେ ଯଦି ଆପଣ ଜଣେ ଚାଷୀ ଆଉ ଚାଷ ସମ୍ବନ୍ଧୀୟ କିଛି ଜାଣିବାକୁ ଚାହାନ୍ତି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଯଦି ଆପଣ ଜଣେ ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ବନ୍ଧୀୟ ଅନୁଭୂତି ମଧ୍ୟ ଆମ ସହିତ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422ରେ ମେସେଜ କରିପାରିବେ। ଆପଣଙ୍କ ସହିତ ଆମେ ଅଛୁ। କୃଷି କ୍ଷେତ୍ରରେ କିଛି ନୂଆ କରିବାର ଚିନ୍ତାଧାରା ଆପଣଙ୍କ ସହିତ ଆମକୁ ଯୋଡ଼ିଛୁ। ସମୟ ହୋଇଛି ଏ ସପ୍ତାହର କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।